ନୂଆ ସରକାରକୁ ସାହା ପୁରୁଣା ଅଫିସର। ବାତ୍ୟା ପାଇଁ ଖୋଜା ପଡ଼ିଲେ ଅଭିଜ୍ଞ ପୁରୁଣା ଆଇଏଏସ୍ ଅଧିକାରୀ। ନୂଆ ସରକାର ନିଜେ ରିସ୍କ ନେଲେ ନାହିଁ, ବିପଦ ବେଳେ ଲୋଡ଼ିଲେ ପୁରୁଣା ଅଫିସରଙ୍କ ସାହାଯ୍ୟ। ବାତ୍ୟା ଦାନାର ପ୍ରକୋପକୁ ନେଇ ଛାନିଆ ମୋହନ ସରକାର। ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଥିବା ବିଜେପି କ୍ଷମତାକୁ ଆସୁ ଆସୁ ଯେ ଏତେ ବଡ଼ ଚ୍ୟାଲେଞ୍ଜ ସାମ୍ନା କରିବେ, କେବେ କଳନା କରିନଥିଲେ। ସୁଭଦ୍ରା ଯୋଜନାକୁ ନେଇ ଖୁସିରେ ଫାଟି ପଡ଼ୁଥିବା ମୋହନ ସରକାର ପାଇଁ ପ୍ରକୃତି ଯେ ଏତେ ବଡ଼ ଚ୍ୟାଲେଞ୍ଜ ଆଣିବ, ତାହା କଳ୍ପନା ବାହାରେ ଥିଲା। ସେଥିପାଇଁ ବାତ୍ୟା ପରିଚାଳନା କରିବାକୁ ଏବେ ମୋହନ ସରକାର ଅଭିଜ୍ଞ ଆଇଏଏସ୍ ଅଫିସରଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ବାତ୍ୟା ପରିଚାଳନାରେ ପୃଥିବୀରେ 1 ନମ୍ବର ସ୍ଥାନ ପାଇଥିବା ଓଡ଼ିଶା ବିଗତ 24 ବର୍ଷରେ ଅନେକ ବାତ୍ୟାକୁ ସମ୍ମୁଖୀନ କରିଛି। ନବୀନ ଓ ଟିମ୍ ଓଡ଼ିଶା ବିପର୍ଯ୍ୟୟ ପରିଚାଳନାକୁ ଏତେ ମାତ୍ରାରେ ଦୃଢ଼ କରିଦେଇଛନ୍ତି ଯେ ଜିରୋ କାଜୁଆଲିଟି ରେକର୍ଡ ରହିଛି ଓଡ଼ିଶା ନାଁରେ। ଏଥିପାଇଁ ଜାତିସଂଘ ବି ଓଡ଼ିଶାକୁ ପୁରସ୍କୃତ କରିଛି। ଅନେକ ଦେଶୀ ବିଦେଶୀ ବିଶ୍ୱବିଦ୍ୟାଳୟ ସହ ମ୍ୟାନେଜମେଣ୍ଟ କଲେଜ ନିଜର ପାଠ୍ୟକ୍ରମରେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ କେସ୍ ଷ୍ଟଡି ଭାବେ ଗ୍ରହଣ କରିଛନ୍ତି। ଏବେ କିନ୍ତୁ ସରକାର ବଦଳି ଯାଇଛି। ବାତ୍ୟା ମୁକାବିଲା କରିବାରେ ବିଜେପି ସରକାରର କୌଣସି ଅଭିଜ୍ଞତା କି ଦକ୍ଷତା ଓଡ଼ିଶାବାସୀ ଦେଖିନାହାନ୍ତି। ତେଣୁ ଏହି ଦାନା ମୋହନ ଓ ବିଜେପି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଖାଦ୍ୟ କଳାବଜାରୀ ରୋକିପାରୁନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଟିଭିରେ ଦେଖା ଦର୍ଶନ ମିଳୁନି। ରାଜସ୍ୱ ମନ୍ତ୍ରୀ ସଚିବାଳୟ ଛାଡ଼ି ବାହାରକୁ ଯାଉନାହାନ୍ତି। ଉପମୁଖ୍ୟମନ୍ତ୍ରୀ ଭିସିରେ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରେ ସ୍ଥିତି ସମୀକ୍ଷା କରୁଛନ୍ତି। ଏପରି ସ୍ଥିତିରେ ସିଧାସଳଖ ବାତ୍ୟା ମୁକାବିଲା କିଏ କରିବ, ତାକୁ ନେଇ ମୋହନ ସରକାର ଏକ ସଲିଡ୍ ଉପାୟ ଚିନ୍ତା କରିଛନ୍ତି। ବିଗତ ବର୍ଷମାନଙ୍କରେ ବାତ୍ୟାକୁ ସଫଳ ମୁକାବିଲା ଓ ପରିଚାଳନା କରିଥିବା ବଛା ବଛା ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେପରିକି ଲଘୁ ଖଣିଜ ବିଭାଗ ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ମିଳିଛି। ଅତିରିକ୍ତ ସଚିବ ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ, ପର୍ଯ୍ୟଟନ କମିଶନର ବଲୱନ୍ତ ସିଂଙ୍କୁ ପୁରୀ ଜିଲ୍ଲା ଦାୟିତ୍ୱ, ପାନୀୟ ଜଳ ବିଭାଗ ନିର୍ଦ୍ଦେଶକ ବିନୀତ ଭରଦ୍ୱାଜଙ୍କୁ ମୟୂରଭଞ୍ଜ ଜିଲ୍ଲା, ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର ଜିଲ୍ଲା ଓ ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏହି ଆଇଏଏସ୍ ଅଫିସରମାନେ ହେଉଛନ୍ତି ବାତ୍ୟା ଏକ୍ସପର୍ଟ। ନବୀନ ସରକାର ଅମଳରେ ଏମାନେ ବାତ୍ୟାକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲେ ଆଉ ରାଜ୍ୟ ପାଇଁ ସୁନାମ ଆଣିଥିଲେ। ତେଣୁ ମୋହନ ବି ଏମାନଙ୍କ କାନ୍ଧରେ ଦାନା ଗୁରୁ ଦାୟିତ୍ୱ ଦେଇଛନ୍ତି। Bureau report, UBC Odia.